ଏତେ ସୁଖ ଦେଇ ଯଦି ଛଡ଼େଇ ନବୁ, କାହା ଆଗେ ଆଉ କରିବି ଗୁହାରି?
କିଛି କଥା,
କିଛି ବ୍ୟଥା।
ଯାହା ହଉ ସୁକଣ୍ଠ, ବଢ଼ିଆ କଥା ଯେ ବର୍ତ୍ତମାନ ସଙ୍ଗୀତକୁ ନେଇକି ପେଟ ପୋଷି ଯାଉଛି, କଷ୍ଟ ହଉନି?
ସେମିତି ଏତେ ତ ପେଟ ପୋଷୁନି, କିନ୍ତୁ ଟିକେ ଅଫସୋସ ରହୁଛି।
ପୋଷୁନି? କାହିଁକି?
ନାଇଁ, ଆଉ ଟିକେ ଅଫସୋସ ରହୁଛି ଯାତ୍ରା।
ଦରମା କେତେ ମିଳୁଛି ସେଟା କୁହାଯାଏନି?
ସେଇଟା ତ କେବେ କହିହେବନି।
Secret ନାଇଁ।
ସେଟା ପର୍ସନାଲ।
କାହିଁକି, ଯାତ୍ରା ତ ବହୁତ ପାଉଛୁ, 30 ଲକ୍ଷ, 40 ଲକ୍ଷ, 50 ଲକ୍ଷ।
ହୁଏ।
ଆଉ ଜଣେ କିଏ କହିଲାଣି କୋଟିଏ ଟଙ୍କା ନେବି, କିଏ କହିଲାଣି 80 ଲକ୍ଷ ନେବି।
ସେଟା
ସିଙ୍ଗର ମାନେ କ'ଣ ପାଉନାହାନ୍ତି ପଇସା?
ସେଟା କେବଳ ଆର୍ଟିଷ୍ଟ ମାନଙ୍କର ଅଛି, କିନ୍ତୁ ସିଙ୍ଗର ମାନଙ୍କୁ ଏତେ ନାହିଁ।
କାହିଁ, ମେଲୋଡ଼ି ତ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଗୋଟେ ପାର୍ଟ ଯାତ୍ରା ତ ମେନ୍ ପାର୍ଟ ହେଉଛି ମେଲୋଡ଼ି, ରେକର୍ଡ ଡ୍ୟାନ୍ସ।
ନା, ସେଟା ହୁଏ, ଠିକ୍ କହିଲେ, କିନ୍ତୁ କଳାକାର ବେଶୀ ଡିମାଣ୍ଡ 30 ଲକ୍ଷ, 40 ଲକ୍ଷ, 50 ଲକ୍ଷ। ଏବେ ପୀୟୁଷ ଭାଇଙ୍କର ଆସନ୍ତା ବର୍ଷ ଲାଗି 2025-26 ଲାଗି କୋଟିଏ ଟଙ୍କା ଦରମା ହେଇଛି।
କୋଟିଏ ଟଙ୍କା?
କୋଟିଏ ଟଙ୍କା ଦରମା ଦୁଇଟା ପାର୍ଟି ପାଇଁ ତାଙ୍କର କହୁଛନ୍ତି ଆଜ୍ଞା।
ଯାତ୍ରା କୋଟିଏ ଟଙ୍କା। କୋଟିଏ ଟଙ୍କା?
କୋଟିଏ ଟଙ୍କା ଦୁଇଟା ପାର୍ଟି ପାଇଁ କହୁଛନ୍ତି। ଫାଇନାଲ ତାଙ୍କର ହେଇନି, ସିଂହବାହିନୀ ରହିପାରେ, ନଚେତ ରହିପାରିବେ ଆମର ସୂର୍ଯ୍ୟ ମନ୍ଦିର। କିନ୍ତୁ ସିଙ୍ଗର ମାନଙ୍କର ଯୋଉଟା ଜଣାଶୁଣା ସିଙ୍ଗର ହେଇଗଲେ ଆଜିକାଲି, ଯେଟା ଓମ୍ କୁମାର, ମାନସ କୁମାର, ସେ
କୁହନ୍ତୁ, ଷ୍ଟେଜରେ ଗୋଟେ ଦିନ ବୋଧେ 10,000 ଟଙ୍କା କମାନ୍ତି।
ହଁ, ସେ ବହୁତ ପ୍ରାଇସ୍ ପଇସା ସିଏ ଆଣନ୍ତି।
ପ୍ରାଇସ୍ ପାଆନ୍ତି, ନନ୍ ଓଡ଼ିଆ ଲୋକ, ଛତିଶଗଡ଼ ଲୋକ।
ଛତିଶଗଡ଼ ଲୋକ।
ସେ ତ ଆସିଥିଲା, ମୁଁ ଇଣ୍ଟରଭ୍ୟୁ ଦେଇ ଯାଇଛନ୍ତି।
ହଁ, ସେ
ତାଙ୍କ ଖଣ୍ଡ ଗୋଟେ ପଡ଼ିଥିଲା, କୋଣାର୍କ ପଡ଼ିଥିଲା।
ତାଙ୍କ ବଜେଟ୍ ବର୍ତ୍ତମାନ ବର୍ଷ 10 ଲକ୍ଷ ପ୍ଲସ୍ ଥାଇପାରେ ଲାଗୁଛି।
କେତେ?
10 ଲକ୍ଷ ପରେ ବଜେଟ୍।
ବର୍ଷକୁ ଥାଇପାରୁନି। ନାଇଁ, ତମେ ମୋ କହିବା କଥା, ଯେତିକି ବର୍ତ୍ତମାନ ପାରିଶ୍ରମିକ ପାଉଛ ସେତିକିର ପେଟ ପୁରୁନି?
ନାଇଁ, ପେଟ ପୁରୁନି। ପେଟ ବହୁତ ଅଫସୋସ ରହୁଛି, ଏତେ ପେଟ ପୁରୁନାହିଁ।
ପୁରୁନି କାହିଁ, ମାଲିକଙ୍କୁ କହୁନ?
ନାଇଁ, ଅଛି ଏଇଟା। ଏଇଭଳିଆ ବି କ୍ଲାସ୍ ଅନୁଷ୍ଠାନ ଏତେ ନାହିଁ, ଏ କ୍ଲାସ୍ ଅନୁଷ୍ଠାନ ଅଛି, କିନ୍ତୁ ବି କ୍ଲାସ୍ ଅନୁଷ୍ଠାନ ଏତେ ନାହିଁ।
ପଇସା ଠିକ୍ ସେ ମିଳିଯାଏ, ମାଲିକମାନେ ଦେଇଦିଅନ୍ତି?
ହଁ, ମିଳିଯାଏ, ମିଳିଯାଏ।
କିଛି ଅସୁବିଧା ହୁଏନି?
ନାଇଁ, କିଛି ଅସୁବିଧା ହୁଏନି।
ଆଚ୍ଛା, ଏଇ ବେଶୀ କଷ୍ଟ ଲାଗୁଥିବ ଗୋଟେ ଜାଗାରୁ ଗୋଟେ କ୍ୟାମ୍ପ ତାହେଲେ ସିଫ୍ଟିଂ ହେଉଥିବ ନାଇଁ?
ଗୋଟେ ଜାଗାରୁ ଅଲଗା ଜାଗା ଗଲାଠୁ, ଯୋଉଦିନ ଲାଷ୍ଟ ନାଇଟ୍ଟା ଗଲେ, ଏଠି ବେଡ଼ିଂ ପତ୍ର ପ୍ୟାକ୍ କରି ସେଠି ଅଲଗା ଜାଗା ଗଲା ପରେ କୋଉଠି ରୁମ୍ ମିଳିବ, କୋଉଠି ରହିବା, କ'ଣ କରିବା, ସେଇଟା ଟିକେ ଇଏ ରହିବ, ନହେଲେ କିଛି ନାହିଁ ଟିକେ ଆଉ।
ତାପରେ ଭଏସଟା ବି ଠିକ୍ ରହିବା ଦରକାର। ରାତିରେ ହେଉଛି
କୋଉ ପାଣି ପବନ କୋଉଠି ଟିକେ କହିହବ ନା ଟିକେ।
ହଁ, କାଲି ଥଣ୍ଡା ହେଇଗଲା କି ଭଏସ ଚୋକ୍ କଲା, ଗଳା ଚୋକ୍ କଲା।
ନିଶ୍ଚିତ ଏଇଟା। ତାପରେ ରାତିରେ କନଷ୍ଟାଣ୍ଟ
ତାପରେ ସାବଧାନ ରହିବାକୁ ପଡ଼େ। ମୋ ଗଳା ଯେମିତି ବସି, ଆଚ୍ଛା, ଗଳା ଫଳା କେମିତି ବସି କେବେ ଘଟଣା ଘଟିନି ଯେ ଗଳା ବସି ଯାଇଛି, ମୁଁ ଗାଇ ପାରୁନି ଗୀତ, ଏମିତି ହେଇଛି?
ହଁ, ଉଠିଲା ବେଳେ ବେଳେ ପାଣି ଧରିନି, ଶୀତ ଦିନେ ବେଶୀ ଟିକେ ଭଏସ ଦବିଯାଏ ଟିକେ।
ହେଲେ କେମିତି କ'ଣ ମ୍ୟାନେଜ କର?
ସେଇଟା ରାତିରେ ପେଣ୍ଡାଲ ଗଲା ପରେ ଟିକେ ଟିକେ, ହଁ, ଲୁଣ ପାଣି ଟିକେ ଗାର୍ଗଲିଂ କରିଦେଇକି ଟିକେ।
ଗାର୍ଗଲିଂ କରିଦିଅ। ଠିକ୍ ହେଇଯାଏ? ଠିକ୍ ହେଇଯାଏ?
ଏତେ ଲାଗେନି, କିନ୍ତୁ ଟିକେ ଲାଗେ, ବେଶୀ ଲାଗେନି ଟିକେ ଆଉ।
ମାନେ ଜଣା ପଡ଼େନି ମୋଟାମୋଟି?
ଜଣା ପଡ଼େନି ଟିକେ। ଯାହା ହେଲେ ବି ଲାଗିଲେ ବି, ଯାହା ହେଲେ ଆମକୁ କିନ୍ତୁ ଆମ କାମଟା ଡ୍ୟୁଟିଟା କରିବାକୁ ପଡ଼ିବ, କିନ୍ତୁ ଟିକେ ଟିକେ ଯାହା ହେଲେ ଜଣା ପଡ଼ିଯିବ କିନ୍ତୁ।
ଆଚ୍ଛା, କେଉଁ ସିନେମା କି ସିରିଏଲ କିଛି ଅଫର୍ ଆସିନି ଆଲବମ୍ରେ?
ନାଇଁ, ସେମିତି କିଛି ଆସିନି। କିନ୍ତୁ ଏଇଟା ଯାତ୍ରାରେ ବହୁତ ମତେ ଲୋକ, ଦର୍ଶକ ଯେଉଁମାନେ ଯାତ୍ରା ସରିଲା ପରେ କୁହନ୍ତି, ଭାଇ ତମେ ଏତେ ହାଇଟ୍ ଫିଗର ଅଛି, ଏତିକି ଅଛି କି ତମେ ହିରୋ ଫିରୋ ପାର କର, ଏ ସିଙ୍ଗିଂ ଲାଇନ୍ କାହିଁ କରୁଛ? ମୁଁ କହିଲି
ଆକ୍ଟିଂ କରିବା ପାଇଁ ଇଚ୍ଛା ନାହିଁ?
ନା, ଅଛି, ବହୁତ ଆଶା ଅଛି, କିନ୍ତୁ ବେଶୀ ମୁଁ ସିଙ୍ଗିଂ ଲାଇନ୍ଟା ବେଶୀ ଲାଇକ୍ କରେ।
ମାନେ ଗୀତ ଗାଇବା ପାଇଁ ବେଶୀ ଫୋକସ୍ କରୁଛ, ମାନେ ଆକ୍ଟିଂ ପାଇଁ ନୁହେଁ, ଅଭିନୟ ପାଇଁ ନୁହେଁ।
ବେଶୀ ଟିକେ ମୁଁ ସିଙ୍ଗିଂ ଲାଇନ୍ ପାଇଁ ବେଶୀ ଟିକେ ଲାଇକ୍ କରେ, ବେଶୀ ପସନ୍ଦ କରେ।
ଘର ହେଉଛି କଟକ?
ଘର କଟକ।
କଟକ ତ ହେଉଛି ପ୍ରାଣକେନ୍ଦ୍ର, କଳାର ପ୍ରାଣକେନ୍ଦ୍ର ହେଲା କଟକ।
ଆଜ୍ଞା।
ଆଚ୍ଛା, ମିସେସ୍ କ'ଣ କରନ୍ତି? ବାହା ହେଇଛ?
ମିସେସ୍ ବାହା ହେଇଛନ୍ତି। ଏଇ ପାର୍ଟିରେ ଆମେ ଦୁଇ ଜଣ ବି ଅଛୁ, କପୁଲ ହେଇକି ଅଛୁ।
ଆଚ୍ଛା, ସେ କ'ଣ ଅଭିନୟ କରନ୍ତି, ଗୀତ ଗାଆନ୍ତି?
ନାଇଁ, ସିଏ ଯାତ୍ରା ହାସ୍ୟ ଅଭିନେତା ଅଛନ୍ତି।
ଆଚ୍ଛା, କାରଣ ଦୁଇ ଜଣ ତ ରୋଜଗାର ବହୁତ ଭଲ ପଇସା ମିଳୁଥିବ।
ନା, ଅଛି ଏଇଟା ହେଲେ ବି ଆମ ନିଜ ପେଟ ଟିକେ ପୁରୁନାହିଁ ଟିକେ।
କାରଣ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଅଛ, ସେ ତ ଭଲ ପଇସା ମିଳୁଥିବ, ରୋଜଗାର କିଛି ପ୍ରୋବ୍ଲେମ୍ ହେଉନଥିବ।
ସେମିତି ମନ ମିଳୁଛି, କିନ୍ତୁ ଏତେ ଟିକେ ମିଳୁନାହିଁ ଟିକେ ଆଉ।
ମନ ମୁତାବକ, ଇଚ୍ଛା ମୁତାବକ ମିଳୁନି? ଘରୁ କେବେ କେବେ ଯାଅ?
ଘରୁ ପାର୍ଟି ପାଖାପାଖି ପଡ଼ିଲେ ଘରକୁ ଯାଉ, ଆଉ ଦୂର ପଡ଼ିଲେ ଯାଇ ହୁଏନି ଟିକେ ଆଉ।
ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
ନାଇଁ, ଲଭ୍ ମ୍ୟାରେଜ୍।
କ'ଣ ସେ ପାଟିରୁ ଦେଖାହେଲା, ପାଟି ଚିହ୍ନା ହେଇଗଲା?
ହଁ ଆଜ୍ଞା।
କେଉଁ ପାର୍ଟି ଥିଲା ଭଲ ପାଇଥିଲା?
ସେଇଟା ଗୋଟେ ଫାଷ୍ଟ ପାର୍ଟି ଥିଲା ରୟାଲ ଡାଇମଣ୍ଡ। ସେ ରୟାଲ ଡାଇମଣ୍ଡ ପାର୍ଟିରୁ ସେ ଲଭ୍ ମ୍ୟାରେଜ୍, ଲଭ୍ ହେଇଥିଲା। ତାପରେ ସେଇଠି ଲଭ୍ ମ୍ୟାରେଜ୍ ପାର୍ଟି, ସେଇ ପାର୍ଟିରେ ବାହାଘର ହେଇଥିଲା ବି।
ଏ ବାହାଘର ଘରେ ସବୁ ଆକ୍ସେପ୍ଟ କରିନେଇଥିଲେ ସେ କ'ଣ ନାଇଁ?
ଆଜ୍ଞା।
ତମ ଲଭ୍ ମ୍ୟାରେଜ୍ ଘରେ ସବୁ ଆକ୍ସେପ୍ଟ କରିନେଇଥିଲେ?
ନାଇଁ, ଘରେ ଆକ୍ସେପ୍ଟ କଲେନି। ବର୍ଷେ ପାଇଁ ଆକ୍ସେପ୍ଟ କଲେନି, ତାପରେ ଜାଣିଲା ପରେ ତାପରେ ଦେଖିଲେ।
ବର୍ଷେ ପରେ ଘରକୁ ଯାଇନା?
ନାଇଁ।
ଖାଲି ଏପାଟୁ ସେପାଟି ଖାଲି ଡିଆ ମାରୁଥିଲ?
ନା, ମୁଁ ଏକଲା ଗଲି, ସିଏ ଯାଇନଥିଲେ, ସିଏ ତାଙ୍କ ଘରେ ଥିଲେ। ତାପରେ ବର୍ଷେ ପରେ ସିଏ ଗଲେ ଆଉ।
ସିନା ଝରେ ବଣରେ, ତାହାର ମହକ ଏଠି କିଏ ଜାଣିପାରେ?
ରାଜା ସିନା ପୂଜା ପାଏ ନିଜ ଦେଶରେ, ଗୁଣୀ ପୂଜା ପାଇଥାଏ ଦେଶ ବିଦେଶରେ।
ହେଲେ ଆହୁରି ଲୁଚିଛି ପ୍ରତିଭା କେତେରେ, ଆହୁରି ଲୁଚିଛି ପ୍ରତିଭା କେତେରେ, ସେ କଥା ଜାଣିବା ଆମେ କିଛି କଥା କିଛି ବ୍ୟଥାରେ।
କିଛି କଥା
କିଛି ବ୍ୟଥା।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.
Krishna, ବହୁତ ରାତି ହେଇଗଲାଣି, ଶୋଇପଡ଼ ବାବା।
ଆଈ ମା, ଗୋଟେ ଗୀତ ଗାଅ, ମୁଁ ଶୋଇପଡ଼ିବି।
ତୁନ୍ତୁନାରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ତୁନ୍ତୁନାରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ମୁକୁଳ ପଲଙ୍କରେ କାନି ବିଛଣାରେ, ମୁକୁଳ ପଲଙ୍କରେ କାନି ବିଛଣାରେ, ଶୋଇଯା ତୁ ଶୋଇଯା, ଅଝଟ ହୁଅନା ଜମା। ତୁନ୍ତୁନାରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ତୁନ୍ତୁନାରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ସରଗର ସବୁ ଖୁସି ତୋତେ ଆଣିଦେବି, ଆକାଶର ଚାନ୍ଦ ତୋ ହାତରେ ଦେବି। ମୁଁ ଆୟା ମା, ତୋ ଆୟା ମା, ମୁଁ ଆୟା ମା, ତୋ ଆୟା ମା, ମୁଁ ଆୟା ମା, ତୋ ଆୟା ମା, ମୁଁ ଆୟା ମା, ତୋ ଆୟା ମା।
କ୍ରିଷ୍ଣା, ଏ କ୍ରିଷ୍ଣା।
ଖୁବ୍ ଶୀଘ୍ର ଆସୁଅଛି ଗୁରୁକୁଳ ପ୍ରଡକ୍ସନ ଆୟାମା ଆୟାମା ଆୟାମା, ଏକ ଭିନ୍ନ ଧରଣର କ୍ଷୁଦ୍ର ଚଳଚ୍ଚିତ୍ର, ଯାହାକି ଘର ଘରର କାହାଣୀ।
ଗୁରୁକୁଳ ପ୍ରଡକ୍ସନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ।
ସବୁଠୁ ଉଚ୍ଚ କୋଟିର ମତାମତ ଦେଇ ପୁରସ୍କାର ମଧ୍ୟ ଜିତନ୍ତୁ।